ଆମ ଦେଶର ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କର ପ୍ରୟାସରେ ଆଉ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ମୋଦିଙ୍କର ଆହ୍ୱାନରେ ଆମେ ରାଷ୍ଟ୍ରୀୟ ଏକତା ଦିବସ ପାଳନ କରୁଛୁ। ତେଣୁ ଆମର ହିନ୍ଦୋଳ ଅଞ୍ଚଳର ସମସ୍ତ ଜନସାଧାରଣ ଆଜି ଆମେ ଏହି ପଦଯାତ୍ରାରେ ସାମିଲ ହେଇଛୁ। ଦେଶ ଆଉ ଜାତିର ମହତ୍ତ୍ୱକୁ ଚରିତାର୍ଥ କରିବା ପାଇଁ ଏହି ଏକତା, ଜାତୀୟ ଏକତା ଦିବସ ଏବଂ ପଦଯାତ୍ରା ସ୍ୱରୂପ ଆମେ ତାକୁ ପ୍ରତିବଦ୍ଧତା ପ୍ରକାଶ କରୁଛୁ।
ଆଜି ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ଜନ୍ମ ଦିବସ। ଜନ୍ମ ଦିବସରେ ରାଷ୍ଟ୍ରୀୟ ଏକତା ଦିବସ ରୂପେ ଆମେ ତାକୁ ପାଳନ କରି ଆସୁଛୁ। ଏଇଟା ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏବଂ ତାଙ୍କର ଅନୁପ୍ରେରଣାରେ ଆମେ ପାଳନ କରୁଛୁ। ଆଜିର ଉଦ୍ଦେଶ୍ୟ ହେଉଛି ଯେ ଆମେ ସମସ୍ତେ ୟୁନାଇଟେଡ଼ଲି ଗୋଟେ, ଆମର ଉଦ୍ଦେଶ୍ୟ ଗୋଟେ, ଲକ୍ଷ୍ୟ ଗୋଟେ ଏବଂ ଦେଶକୁ ଅଗ୍ରସର କରିବା ପାଇଁ ଏଇ ଦୃଷ୍ଟିକୋଣ ଏଇଟାକୁ ସାମ୍ନାରେ ରଖି ଆମ ପ୍ରତ୍ୟେକ ଥାନା, ହିନ୍ଦୋଳ ସବ୍ ଡିଭିଜନ, ଆମ ଢେଙ୍କାନାଳ ଜିଲ୍ଲାର ପ୍ରତ୍ୟେକ ଥାନାରେ, ପୋଲିସ ଅନୁଷ୍ଠାନରେ ଆମେ ୟୁନାଇଟେଡ଼ଲି ଜିଲ୍ଲା ପ୍ରଶାସନ, ସାମ୍ବାଦିକ ବନ୍ଧୁଗଣ ଏବଂ ଆଇନଜୀବୀ, ସମାଜସେବୀ ସମସ୍ତଙ୍କର ସହଯୋଗିତାରେ ଆଜି ଆମେ ରାଲିଟା ଆରମ୍ଭ କରିଥିଲୁ। ଆଉ ଆମର ଉଦ୍ଦେଶ୍ୟ ହେଉଛି ଯେ ଦେଶକୁ ଆଗକୁ ତୋଳିବା ଏବଂ ସମସ୍ତେ ସଂଗଠନ ଭାବେ କାମ କଲେ ଆମେ ଗୋଟେ ସୁସ୍ଥ ସମାଜ ଏବଂ ସୁସ୍ଥ ରାଷ୍ଟ୍ର ଆମେ ତିଆରି କରିପାରିବା। ଆଜିର ଉଦ୍ଦେଶ୍ୟ ଏଇଟା।